ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦୀର୍ଘ ଈ କାର ଯୋଗ ନୂଆ ଶବ୍ଦ ଏବଂ ନୂଆ ବାକ୍ୟ ପଢ଼ିବା ଏବଂ ସେଗୁଡ଼ିକ ହସ୍ତାକ୍ଷର ଖାତାରେ ଲେଖି ଶିଖିବା। ତୁମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଦୀର୍ଘ ଈ କାର ଯୋଗ। କରେ ଦୀର୍ଘ ଇ କି, ଖରେ ଦୀର୍ଘ ଇ ଖି, ଗରେ ଦୀର୍ଘ ଇ ଗି, ଘରେ ଦୀର୍ଘ ଇ ଘି, ଚରେ ଦୀର୍ଘ ଇ ଚି, ଛରେ ଦୀର୍ଘ ଇ ଛି, ବର୍ଗେ ଜରେ ଦୀର୍ଘ ଇ ଜି, ଝରେ ଦୀର୍ଘ ଇ ଝି, ଟରେ ଦୀର୍ଘ ଇ ଟି, ଠରେ ଦୀର୍ଘ ଇ ଠି, ଡରେ ଦୀର୍ଘ ଇ ଡି, ଢରେ ଦୀର୍ଘ ଇ ଢି, ମୂର୍ଧନ୍ୟରେ ଦୀର୍ଘ ଇ ଣି, ତରେ ଦୀର୍ଘ ଇ ତି, ଥରେ ଦୀର୍ଘ ଇ ଥି, ଦରେ ଦୀର୍ଘ ଇ ଦି, ଧରେ ଦୀର୍ଘ ଇ ଧି, ନରେ ଦୀର୍ଘ ଇ ନି, ପରେ ଦୀର୍ଘ ଇ ପି, ଫରେ ଦୀର୍ଘ ଇ ଫି, ବରେ ଦୀର୍ଘ ଇ ବି, ଭରେ ଦୀର୍ଘ ଇ ଭି, ମରେ ଦୀର୍ଘ ଇ ମି, ଅନ୍ତସ୍ଥ ଜରେ ଦୀର୍ଘ ଇ ଜି, ରରେ ଦୀର୍ଘ ଇ ରି, ଳରେ ଦୀର୍ଘ ଇ ଳି, ତାଲବେଶରେ ଦୀର୍ଘ ଇ ସି, ମୂର୍ଧନ୍ୟଷରେ ଦୀର୍ଘ ଇ ସି, ହରେ ଦୀର୍ଘ ଇ ହି, କ୍ଷରେ ଦୀର୍ଘ ଇ ଖି, ୟରେ ଦୀର୍ଘ ଇ ଇ, ଲରେ ଦୀର୍ଘ ଇ ଲି। ଏବେ ଆମେ ଦୀର୍ଘ ଈ କାର ଯୋଗ କରି କେତେକ ନୂଆ ଶବ୍ଦ ଲେଖିବା ଏବଂ ପଢ଼ିବା। ନ, ଦରେ ଦୀର୍ଘ ଇ ଦି, ନଦୀ। ମରେ ଆକାରେ ମା, ନ ଦୀର୍ଘ ଇ ନି, ମାନି। ଲରେ ଦୀର୍ଘ ଇ ଲି, ଳରେ ଆକାରେ ଳା, ଲୀଳା। ଭରେ ଦୀର୍ଘ ଇ ଭି, ତ, ଭୀତ। ଧ ର ମୂର୍ଧନ୍ୟରେ ଦୀର୍ଘ ଇ ଣି, ଧରଣୀ। ବର୍ଗେ ଜ ଦୀର୍ଘ ଜି, ବ ଦନ୍ତେ ନ, ଜୀବନ। କରେ ଆକାରେ କା, ହରେ ଆକାରେ ହା, ଳରେ ଦୀର୍ଘ ଳି, କାହାଳୀ। ଏବେ ଆମେ କେତେକ ବାକ୍ୟ ଲେଖିବା ଏବଂ ପଢ଼ିବା। ତାଲବେଶ ଦୀର୍ଘ ସି, ତ, ଳ, ଶୀତଳ। ଦନ୍ତେ ନ, ଦରେ ଦୀର୍ଘ ଦି, ର, ନଦୀର। ନରେ ଦୀର୍ଘ ନି, ର, ନୀର। ଶୀତଳ ନଦୀର ନୀର। ର ବର୍ଗେ ଜ, ନ ଦୀର୍ଘ ନି, ରଜନୀ। ପରେ ଆକାରେ ପା, ହରେ ହସଇ ହି, ଲରେ ଆକାରେ ଲା, ପାହିଲା। ଆ ଦନ୍ତେଶରେ ହସଇ ସି, ଆସି। ରଜନୀ ପାହିଲା ଆସି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। Thanks for watching and take care.